ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ସାହିତ୍ୟରେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମିଳିଥିବା କିଛି ପୁରସ୍କାର ବିଜେତା ଏବଂ ତାଙ୍କୁ କେଉଁ ମସିହାରେ ଏହି ପୁରସ୍କାର ମିଳିଛି ସେ ବିଷୟରେ। ପ୍ରଥମେ ଯଦି ଦେଖିବା, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର 1993 ମସିହାରେ ପ୍ରଥମେ ମିଳିଥିଲା ରାଧାମୋହନ ଗଡ଼ନାୟକଙ୍କୁ। ପରବର୍ତ୍ତୀ ସମୟରେ ଏହି ସମ୍ମାନଜନକ ପୁରସ୍କାର ମିଳିଛି 1994 ମସିହାରେ କୃଷ୍ଣଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ। ପରବର୍ତ୍ତୀ ସମୟରେ 1995 ମସିହା ନଟବର ସାମନ୍ତରାୟ, 1996ରେ ରାଜକିଶୋର ପଟ୍ଟନାୟକ, 1997 ମସିହାରେ ଲକ୍ଷ୍ମୀଧର ନାୟକ, 1998ରେ ଗୌରୀ କୁମାର ବ୍ରହ୍ମାଙ୍କୁ ଏହି ସମ୍ମାନଜନକ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମିଳିଥିଲା। 1999 ମସିହାରେ ନିତ୍ୟାନନ୍ଦ ମହାପାତ୍ର, 2000 ମସିହାରେ ବିନୋଦ ଚନ୍ଦ୍ର ନାୟକଙ୍କୁ, 2001ରେ ବସନ୍ତ କୁମାରୀ ପଟ୍ଟନାୟକଙ୍କୁ ଏହି ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ମିଳିଥିଲା। ସେହିପରି 2001ରେ ବସନ୍ତ କୁମାରୀ ପଟ୍ଟନାୟକ, 2002ରେ ଅଚ୍ୟୁତାନନ୍ଦ ପତି, 2003ରେ ଚିନ୍ତାମଣି ବେହେରା, 2004ରେ ମନୋରଞ୍ଜନ ଦାସଙ୍କୁ, 2005ରେ ଉମାଶଙ୍କର ପଣ୍ଡା, 2006ରେ ଏହି ମର୍ଯ୍ୟାଦାଜନକ ଅତିବଡ଼ି ସମ୍ମାନ ଜଗନ୍ନାଥ ଦାସ ସମ୍ମାନ ସୁଦର୍ଶନ ଆଚାର୍ଯ୍ୟଙ୍କୁ ମିଳିଥିଲା। ସେହିପରି 2007ରେ ମନୋଜ ନାୟକଙ୍କୁ ଏହି ସମ୍ମାନ ମିଳିଥିଲା। 2008ରେ ମହାପାତ୍ର ନୀଳମଣି ସାହୁ, 2009ରେ ଦାଶରଥୀ ଦାସ, 2010 ଚନ୍ଦ୍ରଶେଖର ରଥ, 2011 ଗଗନେନ୍ଦ୍ର ନାଥ ଦାସ, 2012ରେ ବ୍ରଜନାଥ ରଥ, 2013 ମସିହାରେ ଧନେଶ୍ୱର ମହାପାତ୍ର, 2014ରେ ଶାନ୍ତନୁ କୁମାର ଆଚାର୍ଯ୍ୟ, 2015ରେ ମଧୁସୂଦନ ପତି, 2016ରେ ବିଭୂତି ପଟ୍ଟନାୟକଙ୍କୁ, 2017ରେ ରବି ସିଂ, 2018ରେ କବି ରମାକାନ୍ତ ରଥ, 2019ରେ ବୀଣାପାଣି ମହାନ୍ତି ଏବଂ 2020ରେ ରାମଚନ୍ଦ୍ର ବେହେରା। ଏହି ବ୍ୟକ୍ତିବିଶେଷଙ୍କୁ ଏହି ଅତି ସମ୍ମାନଜନକ ମର୍ଯ୍ୟାଦାଜନକ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ମିଳିଥିଲା। ଧନ୍ୟବାଦ।